ନମସ୍କାର, ମୁଁ ପ୍ରସନ୍ନ। ଶୁଭରାତ୍ରି ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କାଠ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ଦୁଇ ଜଣ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ମରାମପୁର ବନ ବିଭାଗ। ବିବାହିତା ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଦୁଇ ଜଣ ଗିରଫ। 2020 ଶିକ୍ଷାବର୍ଷରେ ରାଧାକୃଷ୍ଣ ଷ୍ଟଡି ସେଣ୍ଟରର 99% ପାସ୍ ହାର। ମୋଟୁଗ୍ରସ୍ତରେ ଅଖିଳ ଓଡ଼ିଶା କଂଗ୍ରେସ କମିଟିର ମୋଟୁଗ୍ରସ୍ତ। ବହୁଚର୍ଚ୍ଚିତ ଲୁପୁଙ୍ଗ ନାବାଳିକ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଦାସମାତ ଏବଂ ସ୍ତ୍ରୀ କୋର୍ଟ ଚାଲାଣ। ଆସନ୍ତୁ ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କାଠ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ମରାମପୁର ବନ ବିଭାଗ। କଳାହାଣ୍ଡି ଜିଲ୍ଲା ମରାମପୁର ଅଞ୍ଚଳରେ ଦିନକୁ ଦିନ କାଠ ମାଫିଆମାନଙ୍କ ରାଜୁତି ବଢ଼ି ଉଠୁଥିଲା ବେଳେ ସେତିକି ଜୋରରେ ବନ ବିଭାଗ ତରଫରୁ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରି କାଠ ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡ ମରାମପୁର ବନ ବିଭାଗ ଅଧିକାରୀ କେଶବ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ମରାମପୁର ଥାନାର ଗୋଛଡେଙ୍ଗନ ପଟୁ ଆସୁଥିବା ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD 03 F 7050କୁ ସନ୍ଦେହରେ ଅଟକାଇଥିଲେ। ସେଥିରେ ଶାଳ କାଠ ଥିବା ଦେଖିବାକୁ ପାଇଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 40,000 ଟଙ୍କା ହେବ। ପରେ ମରାମପୁର ବନ ବିଭାଗ କାର୍ଯ୍ୟାଳୟକୁ କାଠ ବୋଝେଇ ପିକଅପ୍ ସହିତ ଦୁଇ ଜଣ ଦେବାଧି ପ୍ରଧାନ ଅନିରୁଦ୍ଧ ସାହୁଙ୍କୁ କେସ୍ ନମ୍ବର 235/221ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତ ହେଲେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ସମରା ଗାଁର ବୋଲି ଜଣାପଡ଼ିଛି। ଏଥିରେ Madanpur forester Lab Panda, Marampur forester Ramesh Chandra Bag, Mohanagiri forester Ashwini Sabar, forester guard Damodar Sahu, Gopinath ନାୟକଙ୍କ ସହଯୋଗରେ କାଠ ବୋଝେଇ ପିକଅପ୍କୁ ଜବତ କରିବାରେ ସକ୍ଷମ ହୋଇଥିବା ସୂଚନା ମିଳିଛି।
ପରିଚୟ ସାର୍।
ହଁ, ମୋ ନାଁ Udayanath Maharana, forester, Madanpur section, Rampur range. ଗତକାଲି ଆମେ ଗୋଟେ ଖବର ପାଇଲୁ ଯେ ଗୋଟେ ବୋଲେରୋରେ କିଛି କାଠ ଆସୁଛି। ତ ଆମ ଷ୍ଟାଫ୍ ସମସ୍ତେ ହେଇକିରି ରାତି 2 ବଜେ ଗଲାବେଳେ କୁମାରୀପଟା ଗ୍ରାମ ନିକଟରେ ସେ ଏକୁଜି ଧରିଥିଲୁ। ସେ ଗାଡ଼ିରେ ପିକଅପ୍ ଭ୍ୟାନ୍ରେ 80 ଖଣ୍ଡ ଶାଳ ସାଇଜ୍ର ଥିଲା, ତାକୁ ରିକଭରି କରି ଆଣିଛୁ। ଏକୁଜିକୁ ଫରୱାର୍ଡ଼ କରିବା ପାଇଁ ଡକୁମେଣ୍ଟ ପ୍ରିପାରେସନ୍ ଚାଲିଛି। ତାକୁ ସର୍ଟଲି ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ସାର୍, ଆନୁମାନିକ କେତେ ମୂଲ୍ୟ ହେବ ସାର୍ ସେଇ ପଟାର?
ଆନୁମାନିକ 40,000 ଟଙ୍କା ହେବ।
ସାର୍, ଏଇଟା
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜ ସାହୁଙ୍କ ସହ ମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବିବାହିତା ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଦୁଇ ଗିରଫ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡରେ ଦିନକୁ ଦିନ ହତ୍ୟା, ବ୍ୟଭିଚାର, ପାରିବାରିକ ହିଂସା, ନାବାଳିକା ଦୁଷ୍କର୍ମ, ଯୌନ ଶୋଷଣ, ମାରପିଟ, ଲୁହାପଥର, ବାଲି, ପଥର, ମୋରମ, ଚୋର, ମଦ କାରବାର ହୁ ହୁ ହୋଇ ବୃଦ୍ଧି ପାଉଛି। ଆଇନ ଯେତେ କଡ଼ା ହେଲେ ମଧ୍ୟ ଅସାମାଜିକ ଲୋକେ ସଚେତନ ହେଉନାହାନ୍ତି। ବାଦାମ ପାହାଡ଼ ଥାନା ଅନ୍ତର୍ଗତ ବୁଦ୍ଧିଝରଣ ଇଲାକାରେ ବାଲିଆପାଟ ପଳାଶ ଜଙ୍ଗଲରେ ଜନୈକ ବିବାହିତାଙ୍କୁ ସେହି ଗ୍ରାମର ଦୁଇ ଜଣ ସେପ୍ଟେମ୍ବର 4 ତାରିଖ ଅପରାହ୍ନ 3ଟା ପାଖାପାଖି ସମୟରେ ଧର୍ଷଣ କରିଥିଲେ। ଏହାକୁ ନେଇ ପୀଡ଼ିତାର ସ୍ୱାମୀ ସେପ୍ଟେମ୍ବର 5 ତାରିଖ ଦିନ ବାଦାମ ପାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଦୁଇ ଜଣ କାମୁକଙ୍କ ନାମରେ 48/20 ମାମଲା ରୁଜୁ କରି ଅଟକ ରଖି ତଦନ୍ତ କରୁଛି। ଉଭୟ ପକ୍ଷଙ୍କୁ ରବିବାର ଦିନ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରୁଛନ୍ତି ଏବଂ ତଦନ୍ତ ଚାଲୁ ରହିଛି। ଦୁଇ ଯୌନ ପିପାସୁ ହେଲେ ବୁଦ୍ଧିଝରଣ ଗ୍ରାମର ମାଧ ନାୟକ ବୟସ 40 ଏବଂ ବିଶ୍ୱନାଥ ମାଝୀ ବୟସ 26। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
2020 ଶିକ୍ଷାବର୍ଷରେ ରାଧାକୃଷ୍ଣ ଷ୍ଟଡି ସେଣ୍ଟରର 99 ପାସ୍ ହାର। ଦକ୍ଷିଣ ରାଉରକେଲା ସାରନଗରୀ ଅଞ୍ଚଳର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରାଧାକୃଷ୍ଣ ଷ୍ଟଡି ସେଣ୍ଟର, ଯେଉଁଠି +2 ଓ +3 କଳା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇଥାଏ। ଚଳିତ 2020 ଶିକ୍ଷାବର୍ଷରେ ଏହି ଷ୍ଟଡି ସେଣ୍ଟରରେ ସମୁଦାୟ 58 ଜଣ +2 ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 57 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ପାସ୍ ହାର 99% ରହିଛି। ସେଥିମଧ୍ୟରୁ 12 ଜଣ ପ୍ରଥମ ସ୍ଥାନ, 22 ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସ୍ଥଳେ 23 ଜଣ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ଶିକ୍ଷାନୁଷ୍ଠାନର ଶିକ୍ଷକ କହିଲେ ଜଣେ।
ତାଙ୍କର ଏହି ଅକ୍ଳାନ୍ତ ପରିଶ୍ରମ ଓ ଶିକ୍ଷାଦାନ ଦେବାର ନିଶା ଆଜି ତାଙ୍କ ଶିକ୍ଷାନୁଷ୍ଠାନକୁ ସୁନ୍ଦରଗଡ଼ ଜିଲ୍ଲାରେ ଶୀର୍ଷ ସ୍ଥାନରେ ପହଞ୍ଚାଇବା ସହ ଗୌରବ ଅର୍ଜନ କରିବାରେ ସହାୟତା ହୋଇଛି।
ଆସି ପହଞ୍ଚିଛୁ ଦକ୍ଷିଣ ରାଉରକେଲା ଏକ ପ୍ରାଇଭେଟ୍ ଟ୍ୟୁସନ୍ଠାରେ, ଯେଉଁକି ବର୍ତ୍ତମାନ ଏ 2020 ମସିହାରେ ଏ ଅଞ୍ଚଳରେ କଳା ବିଭାଗରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ପିଲାମାନେ। ତେଣୁ ଆମେ ପିଲାଙ୍କୁ ସିଧାସଳଖ ପଚାରିବା ସହିତ ଏ ଟ୍ୟୁସନ୍ କିଭଳି ଭାବରେ, ଯେହେତୁ କୋଭିଡ଼-19 ଚାଲିଥିଲା, ସରକାରଙ୍କ ନିୟମକୁ ମାନି ଅନଲାଇନରେ ଶିକ୍ଷାଦାନ କରାଯାଉଥିଲା, ହେଲେ ବି ପିଲାମାନେ ଅନଲାଇନରେ ପାଠ ପଢ଼ି ଆଜି 11 ଜଣ ପିଲା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ତେଣୁ ସେମାନଙ୍କ ପ୍ରାଙ୍ଗଣରେ ଆମେ ଆଜି ପହଞ୍ଚିଥିଲୁ। କ'ଣ ତାଙ୍କର ମତାମତ ଏ ବିଷୟରେ ଆମେ ତାଙ୍କୁ ପଚାରିଥିଲୁ। ଆପଣଙ୍କର ସିଧାସଳଖ ଦେଖୁଥିବେ ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ ଉତ୍ତୀର୍ଣ୍ଣ ହୋଇଛନ୍ତି, ଠିଆ ହେଇଛନ୍ତି। ଏଠିକାର ଶିକ୍ଷା ଏକ ପ୍ରକାର ଏଭଳି ଷ୍ଟେଜ୍ ଯେ ଅତି ଗରିବ ଧରଣର ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ସମୟ କଲେ ଏଠିକାର ଶିକ୍ଷକ ଶିକ୍ଷା ଦେଇଥାନ୍ତି ଏବଂ ଯେଉଁମାନେ ଅତି ଦୁର୍ବଳ ଧରଣର ପିଲା ନଦେଲେ ବି ସିଏ ପାଠ ପଢ଼ିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଏହି ଶିକ୍ଷାନୁଷ୍ଠାନକୁ ସାରା ନଗରୀ ଅଞ୍ଚଳରେ ବର୍ତ୍ତମାନ ସବୁ ମହଲରେ ଅତି ପ୍ରଶଂସନୀୟ ପାତ୍ର ହୋଇଛନ୍ତି ଏଠିକାର ଶିକ୍ଷକ। ତେଣୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ସେ ଶିକ୍ଷକଙ୍କୁ, ଯିଏ ଏଭଳି ଯେଉଁ ପିଲାଙ୍କୁ ପାଠଦାନ ଶିକ୍ଷା ଦେଇ ଏ ବର୍ଷ 2020ରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିବାରେ ସେମାନଙ୍କୁ ବା ଉତ୍ତୀର୍ଣ୍ଣ କରିବାରେ ସହାୟକ ଦେଇଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ସେ ଶିକ୍ଷକଙ୍କୁ।
କରୋନା ସମୟରେ ଅନଲାଇନ୍ ମାଧ୍ୟମରେ ଯଦି ଏହିପରି ସଫଳତା ପାଇପାରେ, ତାହେଲେ ପ୍ରତ୍ୟେକ ଶିକ୍ଷାଦାନ ହେଲେ ତା'ଠାରୁ ଅଧିକ ପାସ୍ ହାର ହୋଇଥାନ୍ତା ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ଏହି ଶିକ୍ଷାନୁଷ୍ଠାନର ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କୁମାରୀ ପୁଷ୍ପଲତା ଜେନା 74% ରଖିଛନ୍ତି, ଦେବସ୍ମିତା ସାମଲ 70% ରଖିଥିବା ବେଳେ କୁମାରୀ ଶ୍ରୁତିରେଖା ସାହୁ 70% ରଖିଛନ୍ତି। ଏହି ଶିକ୍ଷାନୁଷ୍ଠାନର ଏଭଳି ସଫଳତା ଯୋଗୁଁ ସମଗ୍ର ଅଞ୍ଚଳରେ ତଥା ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି।
ଏ ବର୍ଷ 2020ରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛ ଏଇ ଟ୍ୟୁସନରେ, ତା ବିଷୟରେ କାହାକୁ ଶ୍ରେୟ ଦେବ, ତା ବିଷୟରେ?
ପ୍ରଥମେ ତ ମୁଁ ମା ବାପାଙ୍କୁ ଶ୍ରେୟ ଦେବାକୁ ଚାହୁଁଛି, କାହିଁକି ସେମାନଙ୍କ ଯୋଗୁଁ ମୁଁ ଏଇ ଅନୁଷ୍ଠାନରେ ପାଠ ପଢ଼ିପାରିଲି ଏବଂ ଏଇ ପରିବେଶ ମଧ୍ୟ ବହୁତ ଶୃଙ୍ଖଳା, ଆଉ ଆମ ଶିକ୍ଷକ ମଧ୍ୟ ବହୁତ ଭଲ ଭାବରେ ଆମକୁ ପଢ଼େଇକି ବୁଝେଇକି ବହୁତ ଭଲ ଭାବରେ କରିଛନ୍ତି। ଆଉ ଲକଡାଉନ୍ ଟାଇମ୍ରେ ବି ଆମକୁ ଅନଲାଇନ୍ ପଢ଼େଇକିନା ବହୁତ ବୁଝେଇଛନ୍ତି ଆଉ ବହୁତ ଭଲ ଭାବରେ ବୁଝେଇବାରୁ ଆମ ସବୁ ଡାଉଟ୍ କ୍ଲିୟର୍ ମଧ୍ୟ ହେଇଯାଇଛି। ଆଉ ଆମ ଛୋଟ ଭାଇ ଭଉଣୀ ଯିଏ ଆସିନି କହିବାକୁ ଚାହୁଁଛି, ଆମେ ଅନୁରୋଧ କରୁଛୁ ସେମାନେ ଏଇଠି ଆସି ପାଠ ପଢ଼ନ୍ତୁ, ଯାହାଦ୍ୱାରା ତାଙ୍କର ମାର୍କସ୍ ବି ବହୁତ ଭଲ ଆସିବ। ଆମେ ମଧ୍ୟ ବହୁତ ଖୁସି ଅଛୁ ଆମର ଯେତିକି ମାର୍କ ଆସିଛି।
ଆମେ ଆଉ ଜଣେ ଛାତ୍ରୀଙ୍କୁ ପଚାରିକି ଦେଖିବା ସେ ବର୍ତ୍ତମାନ କ'ଣ ତାଙ୍କର ଉତ୍ତର ରଖିବେ। ତମେ ବର୍ତ୍ତମାନ 2020ରେ ଏ ଟ୍ୟୁସନରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିକି ଆଗ ଧାଡ଼ିରେ ଠିଆ ହେଇଛ। ତମେ ଶ୍ରେୟ କାହାକୁ ଦେବ, ବାପା ମା କି ଟିଚର କି ଜାଗାର ପରିବେଶ, ତା ବିଷୟରେ କିଛି କହିବ?
ପ୍ରଥମେ ତ ମୁଁ ମୋର ମା ବାପାଙ୍କ ଯୋଗୁଁ ଆଜି ଏଇ ଟ୍ୟୁସନ୍କୁ ଆସିପାରିଲି, ଯାହାଫଳରେ ମୁଁ ଆଜି ଏତେ ଭଲ ମାର୍କ ରଖିପାରିଲି। ଆଉ ମୋର ଶିକ୍ଷକଙ୍କ ଯୋଗୁଁ ମୁଁ ମୋର ଡାଉଟ୍ କ୍ଲିୟର୍ କରି ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖିପାରିଲି। ସେଥିପାଇଁ ମୁଁ ମୋ ବାପା ମାଆଙ୍କ ସହିତ ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି।
ଆମେ ଆଉ ଜଣେ ଅଛନ୍ତି, କ'ଣ ମାନେ ତମେ କେମିତି ଏ ବର୍ଷ 2020ରେ ଉତ୍ତୀର୍ଣ୍ଣ ହେଲ, ଆଗକୁ କ'ଣ କରିବ, ତମେ କାହାକୁ ଶ୍ରେୟ ଦେବ, ଟିଚରଙ୍କୁ ନା ଗାର୍ଡ଼ିଆନଙ୍କୁ, ତା ବିଷୟରେ?
ସର୍ବପ୍ରଥମେ ମୁଁ ମୋର ବାପା ମାଆଙ୍କୁ ଧନ୍ୟବାଦ କହିବାକୁ ଚାହୁଁଛି, କାରଣ ସିଏ ମୋତେ ବହୁତ କଷ୍ଟରେ ଏଇଠି ପାଠ ପଢ଼େଇଛନ୍ତି। ଦ୍ୱିତୀୟତଃ
20ରେ ତମେ ଏ ଜାଗାରେ ଟ୍ୟୁସନ୍ ପଢ଼ି ଏ ଟ୍ୟୁସନ୍ ପାଇଁ ଗର୍ବ ଆଣିଛ, ତା ବିଷୟରେ ତମେ କାହାକୁ ଶ୍ରେୟ ଦେବ, ବାପା ମା ନା ସ୍କୁଲ ଶିକ୍ଷକ ନା ତମ ଟ୍ୟୁସନ୍ ସାର୍ଙ୍କୁ, ତା ବିଷୟରେ?
ପ୍ରଥମେ ତ ମୋ ବାପା ମାଆଙ୍କୁ ଅଶେଷ ଧନ୍ୟବାଦ ଦେବି। ସେ ମୋତେ ଏଭଳି ଟ୍ୟୁସନରେ ଆସିକି ପଢ଼େଇବାକୁ ଅନୁମତି ଦେଲେ, ଯେଉଁଠି ଆଜି ପଢ଼ିକି ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆମ ସାର୍ ବହୁତ ଭଲ। ସେ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ସମାନ ସମାନ ଭାବରେ ଦେଖନ୍ତି, ସମସ୍ତଙ୍କୁ ବହୁତ ଭଲ ଭାବରେ ଟ୍ରିଟ୍ କରନ୍ତି। ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଥିଲେ ସେ ବହୁତ କମ୍ ପଇସାରେ ମଧ୍ୟ ତାଙ୍କୁ ପଢ଼ାନ୍ତି। ଏ ବର୍ଷ ଆମେ ଅନଲାଇନରେ ବି ସାର୍, ଲକଡାଉନରେ ବି ଅନଲାଇନରେ ଆମ ପାଠ ପଢ଼ଉଥିଲେ। ଆମ ସାର୍ ବହୁତ ଭଲ। ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି କି ଏଇଭଳି ଆଜି ଆମେ ଯେଉଁ ସ୍ଥାନରେ ଅଛୁ, ଆମ କେବଳ ଆମ ସାର୍ଙ୍କ ପାଇଁ ଆଜି ଆମେ ଶ୍ରେଷ୍ଠ ସ୍ଥାନ ଅଧିକାର କରିକି ଛିଡ଼ା ହେଇଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯିଏ ଆପଣଙ୍କ ପିଲା ଛାତ୍ରଛାତ୍ରୀଙ୍କୁ ଆମ ସାର୍ଙ୍କ ପାଖରେ ଆଣି ପଢ଼ାନ୍ତୁ।
ଦେବି ଆଉ ତାପରେ ମୋ ସାର୍ଙ୍କୁ, କାହିଁକିନା ଏଇଭଳି ଟ୍ୟୁସନ୍ ପାଇଁ ମୁଁ ବହୁତ ଗର୍ବିତ। ସାର୍ ଆମକୁ ଖାଲି ଛାତ୍ରଛାତ୍ରୀ ନାହିଁ, ନିଜ ପୁଅ ଝିଅ ଭଳି ପାଠ ପଢ଼ାଇଛନ୍ତି। ଆଉ ଲକଡାଉନ୍ ସମୟରେ ବି ଆମକୁ ଅନଲାଇନ୍ରେ ପାଠ ପଢ଼େଇକି ଆମର ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଆମକୁ ପଥଗାମୀ କରାଇଛନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସାର୍ଙ୍କ ଭଳି ସାର୍ କେହି ଖୋଜି ପାଇଲେନି, ମୋ ଜୀବନ ସାରା ଭିତରେ କେବେ ମିଳିବେନି।
ସର୍ବପ୍ରଥମେ ମୁଁ ମୋର ପିତାମାତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସିଏ ମୋତେ ଏଇ ଅନୁଷ୍ଠାନରେ ପାଠ ପଢ଼େଇଛନ୍ତି। ଯେତେବେଳେ ମୁଁ ପ୍ରଥମେ ଏଇ ଟ୍ୟୁସନରେ ପାଦ ଥୋଇଥିଲି, ସେତେବେଳେ ମୁଁ ସିଓର ହେଇଯାଇଥିଲି କି ଯେ ମୁଁ ନିଶ୍ଚିନ୍ତ ଗୋଟେ ଷ୍ଟେଜରେ ପହଞ୍ଚିବି, ଆଉ ଆଜି ସେଇଟା ସତ ହେଇଯାଇଛି। ମୋ ବାପା ମା' ମୋତେ ବହୁତ ଦୁଃଖ କଷ୍ଟରେ ପାଠ ପଢ଼େଇଛନ୍ତି। ଆଜି ଏତେ ବହୁତ ଖୁସି ଲାଗୁଛି ଯେ ମୋ ବାପା ମୋ ପାଇଁ ଆଜି ବହୁତ ଗର୍ବ ଅନୁଭବ କରୁଛନ୍ତି। ଆଉ ମୋ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ପାଠ ପଢ଼ିବାରେ। ଆଉ ମୁଁ ଜୀବନରେ ଯେକୌଣସି ଷ୍ଟେଜରେ ବି ପହଞ୍ଚିଯାଏ ନା କାହିଁକି, ସେ ସାର୍ଙ୍କୁ ମୁଁ କେବେ ବି ଭୁଲି ପାରିବିନି।
ରାଉରକେଲା ସିଟିରୁ ରମେଶ୍ୱର ବିଷୋୟୀଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ରାମେଶ୍ୱର ଖାଡ଼ଙ୍ଗାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul Sai. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain.
ମୋଟୁ ଗସ୍ତରେ ଅଖିଳ ଓଡ଼ିଶା କଂଗ୍ରେସ କମିଟିର ମୋଟୁ ଗସ୍ତ। ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳକୁ ଗସ୍ତ କଲେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନିମାଇଁ ସରକାର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ସମେତ କାଲିମେଳା ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ମାଲାମାଢ଼ି ଏହିସବୁ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୀମାନ୍ତ ଅଞ୍ଚଳରେ ଥିବା ସମସ୍ତ ଅଞ୍ଚଳବାସୀ, ତଳୁଆ ଅଞ୍ଚଳ ଲୋକଙ୍କ ସହ ଆଲୋଚନା କରିବା ସହ ମୋଟୁ ତହସିଲଦାର ଶ୍ରୀଯୁକ୍ତ ଶଶାଙ୍କ କୁମାର ମିଶ୍ରଙ୍କ ସହ ସ୍ଥିତି ଉପରେ ଆଲୋଚନା କରିଥିଲେ ଓ ମୋଟୁ ଅଞ୍ଚଳରେ ଆଲମା ବିନାୟକପୁରର ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଗୋଦାବରୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଏହି ଅବସ୍ଥା ହୋଇଥିବାରୁ ସେ ସମସ୍ତ ଚାଷ ଜମିର କ୍ଷୟକ୍ଷତି ଆକଳନ କରିବା ସହ କ୍ଷୟକ୍ଷତି ବାବଦରେ ଜିଲ୍ଲାପାଳକୁ ଅବଗତ କରିବା ସହ ବନ୍ୟା ଅଞ୍ଚଳର ଲୋକଙ୍କ ସମସ୍ୟା ସମସ୍ତ ନିମ୍ନ ଧାରଣ ପୋଲକୁ ଉଚ୍ଚ କରିବା ପାଇଁ ପ୍ରସ୍ତାବ ରଖିବା ସହିତ ଜିଲ୍ଲାବାସୀ ଆଗାମୀ ଦିନରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ନହେଉ ସେଥିପାଇଁ ସେ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଏନେଇ ଏକ ଦାବି ଉପସ୍ଥାପନା କରିଛନ୍ତି ବୋଲି କହିଛନ୍ତି।
ଦୀର୍ଘ 4 ଦିନ କାଳ ଲଗାତାର ବର୍ଷାରେ ବୁଡ଼ିକି ରହିଥିଲା, ବିଶେଷ କରି ମୋଟୁ ତହସିଲ ଅଞ୍ଚଳର ଗାଁ ଏବଂ ଚାଷ ଜମି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ତରଫରୁ କୌଣସି ସହାୟତା ମିଳିପାରିଲା ନାହିଁ। ଏ ଅଞ୍ଚଳର ସମସ୍ୟାକୁ ନେଇକି ସବୁବେଳେ ଅଣଦେଖା କରାଯାଉଛି। ଏଣୁକରି ଅଖିଳ ଭାରତୀୟ କଂଗ୍ରେସ କମିଟି ଏହାକୁ ନଜରକୁ ଆଣିବା ପାଇଁ, ଲୋକଙ୍କ ନଜରକୁ ଆଣିବା ପାଇଁ ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାପ ସୃଷ୍ଟି କରିବା ପାଇଁ ଚାଷୀମାନଙ୍କୁ, ପରିବାରମାନଙ୍କୁ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ଜମି ବାଲିଚର ହୋଇଯାଇଛି, ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଣୁକରି ସିଧାସଳଖ ଗୋଟେ ଟିମ୍ ଗଠନ ହେଇଛି, ଯେଉଁ ଟିମ୍ କି ସାରା ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ମାଲକାନଗିରି ଜିଲ୍ଲାରେ ଏଠାକାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ଆମର ଟୋଟାଲ ନେତୃବୃନ୍ଦ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଜି ଏ ଅଞ୍ଚଳ ଗସ୍ତ କଲୁ, ଯେଉଁଥିରେ ଜଣାପଡ଼ିଲା ଯେ ହଜାର ହଜାର ଏକର ଜମି, ଚାଷ ଜମି ବାଲିଚର ହୋଇଯାଇଛି, କିନ୍ତୁ ସେମାନେ କୌଣସି ପ୍ରକାର ସହାୟତା ପାଇନାହାନ୍ତି। ପ୍ରତିଶ୍ରୁତି ଖବରକାଗଜ ଏବଂ ଟେଲିଭିଜନ ମାଧ୍ୟମରେ ରହିଯାଇଛି। ସରଜମିନ ରିପୋର୍ଟରୁ ଯାହା ଆମେ ଅନୁଧ୍ୟାନ କଲୁ, ଏ ଅଞ୍ଚଳକୁ ଯଦି ଖୁବ୍ ଶୀଘ୍ର ସହାୟତା ଯୋଗାଇ ନ ଦିଆଯାଏ, ତାହେଲେ ଏ ଅଞ୍ଚଳର ଚାଷୀ ଏବଂ ଗରିବ ଲୋକ ଭୋକରେ ମରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ।
ମାଲକାନଗିରି ଜିଲ୍ଲାରୁ ସିଟି ରିପୋର୍ଟର ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ବହୁ ଚର୍ଚ୍ଚିତ ଲୁପୁଙ୍ଗ ନାବାଳିକା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦାସମାତ ଏବଂ ସ୍ତ୍ରୀ କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଲୁପୁଙ୍ଗ ଗ୍ରାମର ନବବିବାହିତ ସହ ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିବା ଘଟଣାରେ ଉକ୍ତ ମହିଳାଙ୍କ ହତ୍ୟାକାଣ୍ଡ ହୋଇଥିବା ପ୍ରମାଣିତ ହେବା ପରେ ମହିଳାଙ୍କ ହତ୍ୟାକାରୀ 23 ବର୍ଷୀୟ ସ୍ୱାମୀ ଦାସମାତ ଟୁଡୁ ଏବଂ 21 ବର୍ଷୀୟା ସ୍ତ୍ରୀ ବିଜ ଟୁଡୁଙ୍କୁ ତିରିଂ ଥାନା ପୋଲିସ ଆଜି କୋର୍ଟ ଚାଲାଣ କରିଛନ୍ତି।
ହତ୍ୟାକାଣ୍ଡ ଘଟାଇଥିବା ସ୍ୱାମୀ ଓ ସ୍ତ୍ରୀଙ୍କ ଦ୍ୱାରା ପୋଲିସକୁ ଦିଆଯାଇଥିବା ବୟାନ ଅନୁସାରେ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ତଦନ୍ତ ଅନୁସାରେ ଏହା ଏକ ହତ୍ୟାକାଣ୍ଡ ଜନିତ ଘଟଣା ହୋଇଥିବା ପ୍ରମାଣିତ ହେବା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଥିଲେ। ମୃତକ ମିନୁଙ୍କ ବାପା ବାଜୁ ମାର୍ଣ୍ଡି ଦେଇଥିବା ଏଫଆଇଆର ଏତଲାରେ ମୃତକ ମିନୁଙ୍କ ବୟସ 14 ବର୍ଷ ବୟସ ବୋଲି ଉଲ୍ଲେଖ କରାଯାଇଥିବାରୁ ମୃତ ନାବାଳିକା ଥିବା ଜଣାପଡ଼ିଛି। ହତ୍ୟାକାରୀ ଦୁହିଁଙ୍କୁ ଭାରତୀୟ ପିଙ୍ଗଳ କୋଡ ଅନୁସାରେ ଦଫା 363 ଓ 302ରେ ରାଇରଙ୍ଗପୁର ଏସଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଥିବା ବେଳେ ଏହି ହତ୍ୟାକାଣ୍ଡ କେସ୍ର ତଦନ୍ତ ଅଧିକାରୀ ଭାବେ ତିରିଂ ଥାନା ଅଧିକାରିଣୀ ହିରୋଫାନା ହାଁସଦାଙ୍କ ସହିତ ଏସ୍ଆଇ ଦୁଃଖବନ୍ଧୁ ନାୟକ, ଏନ୍କେ ଭଲୁକ ଓ ସତ୍ୟବାନ ଗିରି ମାମଲାରେ ତଦନ୍ତ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।